ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ସେପ୍ଟେମ୍ବର ମାସ 7 ତାରିଖ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା, ଶୁଭକାମନା। ମୁଁ ସୁଶାନ୍ତ ମଲ୍ଲିକ, କେନ୍ଦ୍ରାପଡ଼ା ସଦର ବ୍ଲକ ଚନ୍ଦନପୁର ପଞ୍ଚାୟତର ଆଡ଼ମିନ୍ ତଥା ସଭାପତି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ସେପ୍ଟେମ୍ବର ମାସ 10 ତାରିଖରେ ରାଜ୍ୟ ସଭାପତି ମହୋଦୟ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକକୁ ଆସୁଛନ୍ତି। ବହୁ ସଂଖ୍ୟାରେ ଆମେ ସେଠି କେନ୍ଦ୍ରାପଡ଼ା ଜିଲ୍ଲାର ଭାଇମାନେ ଯୋଗ ଦିଅନ୍ତୁ। ସେପ୍ଟେମ୍ବର 10 ତାରିଖକୁ ମିଟିଂକୁ, ଗର୍ଦ୍ଦପୁର ବ୍ଲକର ମିଟିଂକୁ ସଫଳ କରାନ୍ତୁ। ସେହି ପରିପ୍ରେକ୍ଷୀରେ ସମସ୍ତ ଭାଇମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ କେନ୍ଦ୍ରାପଡ଼ା ସଦର ବ୍ଲକର, ମୁଁ ଅନୁରୋଧ କରିବି ସୁଶାନ୍ତ ମଲ୍ଲିକ, ସଦର ବ୍ଲକ ତରଫରୁ ଆମେ ଅଜୁ ଭାଇ ମହୋଦୟଙ୍କୁ ତଥା ସୁମନ ଭାଇ ଆମର ଆସୁଛନ୍ତି, ଆମର ଚୈତନ୍ୟ ଭାଇ ମହୋଦୟ, ଯେଉଁ ଭାଇ ବି ଆସୁଛନ୍ତି ରାଜ୍ୟରୁ, ଆମେ ତାଙ୍କୁ ଦୁରିଆଠାରେ ସମ୍ବର୍ଦ୍ଧନା କରି ବଳଦେବଜୀଉଙ୍କୁ ଦର୍ଶନ କରାଇବୁ। ଇଏ ଆମର ଆଶା ଆଉ ଭରସା କେନ୍ଦ୍ରାପଡ଼ା ବ୍ଲକର ତଥା ଜିଲ୍ଲା ତଥା ପଞ୍ଚାୟତ ତଥା ମ୍ୟୁନିସିପାଲିଟି ତଥା ସଦସ୍ୟବୃନ୍ଦ ସମସ୍ତଙ୍କ ଅନୁରୋଧ, ସମସ୍ତେ ଏ ବାର୍ତ୍ତା ରଖନ୍ତୁ। ଅଜୁ ଭାଇଙ୍କୁ ଆମେ ଦୁରିଆଠାରେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବଳଦେବ ଦର୍ଶନ କରାଇ ଭାଇଙ୍କୁ ଗର୍ଦ୍ଦପୁର ବ୍ଲକ ନେଇକି ଯିବା। ବହୁ ସଂଖ୍ୟାରେ ଏକଜୁଟ ହେବା ପାଇଁ ସମସ୍ତଙ୍କୁ ମଥାଭରା ନମସ୍କାର ସୁଶାନ୍ତର। ଆପଣମାନେ ଜାଣିଥିବେ, ବିଗତ ଦିନରେ ଡ୍ରାଇଭର ସମାଜର କୌଣସି ଟିକେ ହେଲେ ବି ଇଜ୍ଜତ ବୋଲି କିଛି ନଥିଲା। ଆଜି ଯେଉଁ ଇଜ୍ଜତ ସମ୍ମାନ ଟିକେ ମିଳିଛି, ସେଇଟା ଅଜୁ ଭାଇଙ୍କ ନେତୃତ୍ୱରେ, ଓଡ଼ିଶା ଡ୍ରାଇଭର ମହାସଂଘ ନେତୃତ୍ୱରେ ଆଜି ଆମେ ସମସ୍ତେ ଆମର ପରିଚୟ ପାଇସାରିଛୁ। ସେହି ପରିପ୍ରେକ୍ଷୀରେ ମୋର କହିବାର କଥା, ସମସ୍ତେ ଆମେ ଡ୍ରାଇଭର। ଯେହେତୁ ଡ୍ରାଇଭର ମହାସଂଘକୁ ଏତେ ବଡ଼ ପ୍ଲାଟଫର୍ମକୁ ଚଲାଉଛନ୍ତି ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ ମହୋଦୟ, ପ୍ରଶାନ୍ତ ମେଣ୍ଡୁଲି ଭାଇଙ୍କର ମଥା ତଳେ ନମସ୍କାର। ସବା ପ୍ରଥମେ ତାଙ୍କ ବାପା ମାଆଙ୍କୁ ମୋର କୋଟି କୋଟି ନମସ୍କାର ରହିବ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ପଦପଦବୀରେ ଥିବା ଭାଇମାନଙ୍କର ନମସ୍କାର ପ୍ରଣାମ ରହିବ ଅଜୁ ଭାଇଙ୍କ ବାପା ମାଆଙ୍କୁ, ଯେ ଏଭଳି ସୁପୁତ୍ର ଜନ୍ମ କରି ନିଜକୁ ଧନ୍ୟ କରିଛନ୍ତି, ଏ ଓଡ଼ିଶା ମାଟିକୁ ଧନ୍ୟ କରିଛନ୍ତି, ଡ୍ରାଇଭର ସମାଜକୁ ଧନ୍ୟ କରିଛନ୍ତି। ସେହି ପରିପ୍ରେକ୍ଷୀରେ ତାଙ୍କ ବାପା ମା ତଳେ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ଆମେ ସେହି ପରିପ୍ରେକ୍ଷୀରେ ବହୁ ସଂଖ୍ୟାରେ ଅଜୁ ଭାଇ କେନ୍ଦ୍ରାପଡ଼ା ଜିଲ୍ଲାକୁ, ସେଣିକି ଯେଉଁ ବ୍ଲକକୁ ଆସନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ ଜିଲ୍ଲା, ସେଇ ଗର୍ଦ୍ଦପୁର ବ୍ଲକକୁ ଆସୁଛନ୍ତି ଭାଇ। ସେଠି ଆମେ ବହୁ ସଂଖ୍ୟାରେ ଗର୍ଦ୍ଦପୁର ବ୍ଲକର ଭାଇମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ବହୁ ସଂଖ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପସ୍ଥିତ ହୋଇ ଦୁରିଆଠାରେ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ବଳଦେବୀ ଦର୍ଶନ କରାଇ ଗର୍ଦ୍ଦପୁର ବ୍ଲକରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କ ପାଖରେ ବିନତ ଅନୁରୋଧ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତଥା ବ୍ଲକ ସମସ୍ତ ଭାଇମାନଙ୍କୁ, ଖାସ କରି ଯେଉଁ ଭାଇମାନେ ମହାସଂଘରେ ନାହାନ୍ତି, ଯେକୌଣସି ଇଏରେ ଅଛନ୍ତି ବି, ଡ୍ରାଇଭର ସମାଜର ଉନ୍ନତି ପାଇଁ ଅଜୁ ଭାଇ ଆଜି ଯାହା କରିଛନ୍ତି ତାହା ଅତୁଳନୀୟ। କାରଣ ଆପଣ ଜାଣିଥିବେ, ଦେଶ ସ୍ୱାଧୀନ ହେବାରେ ଯଦି ବି କିଛି ଥାଏ, ସେ ହେଉଛନ୍ତି ଗାନ୍ଧୀ। କିଏ କହୁଛନ୍ତି ଗାନ୍ଧୀ ଭୁଲ କରିଛନ୍ତି, କିଏ କହୁଛନ୍ତି ଠିକ୍ କରିଛନ୍ତି, କିନ୍ତୁ ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ଗାନ୍ଧୀ ଯଦି ଆଜି ଅହିଂସାର ମାର୍ଗ ନ ଧରିଥାନ୍ତେ, ତାହେଲେ ଦେଶ ଆଜି ସ୍ୱାଧୀନ ହେଇପାରିନଥାନ୍ତା। ହିଂସାର ମାର୍ଗରେ କୌଣସି କିଛି ସମାଧାନ ହୁଏନି, ଅହିଂସାର ମାର୍ଗରେ ସମାଧାନ ହୁଏ। ସେହି ପରିପ୍ରେକ୍ଷୀରେ ଦେଖନ୍ତୁ, ଆମେ ଅହିଂସାର ମାର୍ଗ ଧରିଥିଲୁ ବୋଲି ଆଜି ଡ୍ରାଇଭର ସମାଜକୁ ଟିକେ ମାନ ସମ୍ମାନ ହକ୍ ଯେତିକି ବି ମିଳିଛି, ସରକାର ନ ଦିଅନ୍ତୁ, ଜନସାଧାରଣ ତଥା ପ୍ରଶାସନ ତଥା RTO ବିଭାଗ ସମସ୍ତ ନେତା ମନ୍ତ୍ରୀଠୁ ଆରମ୍ଭ କରି ନିଶ୍ଚୟ ଆମକୁ ଟିକେ ସମ୍ମାନ ଯେଉଁ ମିଳିଛି, ସେଇଟା ହେଉଛି ମହାସଂଘ ଜରିଆରେ, ପ୍ରଶାନ୍ତ ଭାଇଙ୍କ ଜରିଆରେ। କାରଣ ସେ ଯଦି ଡ୍ରାଇଭର ସମାଜକୁ ଏକତ୍ର ନ କରିଥାନ୍ତେ, ତାହା ଆଜି ଆମେ ସେଇ ଅବହେଳିତ ହେଇ ରହିଥାନ୍ତେ, ସେଇ ମଦୁଆ, ସେଇ ଗଞ୍ଜେଡ଼ିଆ, ସେଇ ମୂର୍ଖ ପ୍ରମାଣିତ ହେଇ ରହିଥାନ୍ତେ। ଭାଇ, ଆମେ ତ କହୁଛୁ ଆମେ ମୂର୍ଖ, ପାଠୁଆ ନୁହେଁ, କିନ୍ତୁ ଆମକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ରାଜ୍ୟ ସରକାର ଯେଉଁ ତାରିଖ ଦେଇ ଯାଉଛନ୍ତି, ସେ ତାରିଖ ଆଉ ଶୁଣିବେ ନାହିଁ ଏ ଡ୍ରାଇଭର ସମାଜ। ଯାହା ଆମର ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ ବି ଚିଡ଼ି ଗଲେଣି। ସରକାରଙ୍କ ପାଖରେ ଆମର ବିନତି ରହିବ, ଅନୁରୋଧ ରହିବ, ତାଙ୍କର ନିଜ ବାକ୍ୟକୁ ନିଜେ ପୁରା କରନ୍ତୁ।
କାରଣ ନିଜ ବାକ୍ୟ ନିଜେ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ସତ୍ୟରେ ଧର୍ମ ରାତ ଜାତ ହେଉଛି, ଧର୍ମ ବିନା ଏ ଜଗତ ନାହିଁ। ଆପଣ ଯାହା କହିଛନ୍ତି ତାହା ପୁରା କରନ୍ତୁ, ନଚେତ୍ ଆଗାମୀ ଦିନରେ ଡ୍ରାଇଭର ସମାଜ ତାହା ଯାହା କରିବ ତାହା ଆପଣ ଅତୁଳନୀୟ, ଯାହା ଆପଣ ଚିନ୍ତା ବି କରିନଥିବେ। କାରଣ ଆପଣ ଜାଣିଥିବେ, ଓଡ଼ିଶାର ଜନସାଧାରଣ ତଥା ପ୍ରଶାସନ ମହୋଦୟ ସମସ୍ତଙ୍କ ପାଖରେ ମଥାଭରା ନମସ୍କାର ରହିବ। ଆମକୁ ହଇରାଣ କରନ୍ତୁ ନାହିଁ। ଆମର ମାନ ସମ୍ମାନ ହକ୍, ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି ନ ରହୁ। ଆମର ଯେଉଁ କଲ୍ୟାଣ ବୋର୍ଡ଼ ଗଠନ ହେଇସାରିଛି, ଯେଉଁ ଭାଇମାନେ ଏକ୍ସପାୟାର୍ଡ଼ କରିଛନ୍ତି ତୁରନ୍ତ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ତାଙ୍କର ସାହାଯ୍ୟ ରାଶି ତାଙ୍କୁ ଦେଇଦିଅନ୍ତୁ। ରାଜ୍ୟ ସରକାରଙ୍କ ପାଖରେ ଆମର ଅନୁରୋଧ ରହିବ। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଦେଖନ୍ତୁ ଆଜ୍ଞା, ସରକାରଙ୍କ ପାଖରେ ଆମର ଏ ବିନତି ରହୁଛି, କିନ୍ତୁ ଆମ ଡ୍ରାଇଭର ସମାଜ ପାଖରେ ଆମର ଅନୁରୋଧ ରହିବ, କୋଟି କୋଟି ପ୍ରଣାମ ରହିବ। ଆମ ସମାଜକୁ ଯେଉଁ ତାଚ୍ଛଲ୍ୟ କରାଯାଉଛି, ଡ୍ରାଇଭର ସମାଜକୁ ଯେଉଁ ନିନ୍ଦିତ ଆଖ୍ୟା ଦିଆଯାଉଛି, ତାକୁ ଭୁଲେଇବା ପାଇଁ ସମସ୍ତେ ଯେଉଁ ଭାଇମାନେ ବି ଆଜି କୌଣସି ୟୁନିୟନରେ ସଂଘରେ ନାହାନ୍ତି, ମିଶନ୍ତୁ। କାରଣ ଆମେ ଏକ ହେଲେ ସରକାର ନିଶ୍ଚୟ ଆମର କଥା ଶୁଣିବ। ଆମେ ଏକ ହେଇପାରୁନେ ବୋଲିକି ରାଜ୍ୟ ସରକାର ବା ଓଡ଼ିଶା ସରକାର ଆମର କଥାକୁ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। କହୁଛନ୍ତି ହଁ, ଡ୍ରାଇଭର ଆଜି ଏକ ହେଇଛନ୍ତି, କାଲି ବିଚ୍ଛିନ୍ନ ହେଇଯାଉଛନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ନୁହେଁ। ଆପଣ ଜାଣିଥିବେ, ଆମେ ଆମର ଏ ସଂଗଠନ ରାଜ୍ୟରୁ ଷ୍ଟାର୍ଟ।